ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଖାରୁ ଡଙ୍କ ତରକାରୀ କରି ଦେଖେଇବି। କଖାରୁ ଡଙ୍କକୁ ବେସର ମସୁର ଡାଲି ଦେଇ ତରକାରୀ କରି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଯଦି ଆପଣମାନେ ପାରମ୍ପରିକ ଖାଣ୍ଟି ଓଡ଼ିଆ ଗାଁର ରୋଷେଇ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ବର୍ତ୍ତମାନ କଖାରୁ ଡଙ୍କ ତରକାରୀ ବା ବୋଇତାଳୁ ଡଙ୍କ ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏଇଠି ମୁଁ କଖାରୁ ଡଙ୍କରୁ ପତ୍ରକୁ ବାହାର କରି ବାଛି ନେଇଛି। କଖାରୁ ଡଙ୍କକୁ ଏପରି ଲମ୍ବା ସାଇଜ୍ର କାଟି ନେଇଛି। ପରିବାରେ ଆଳୁ, ବୋଇତାଳୁ, ବାଇଗଣ, ସାରୁ ନେଇଛି। ଏଇଠି ମୁଁ ମସୁର ଡାଲି 3-4 ଚାମଚ ଭଳି ନେଇଛି। ବେସର ପାଇଁ ଏବେ ଆମେ 1 ଚାମଚ ଜିରା ଦେଇଦେବା। ସୋରିଷ ଏଠି ମୁଁ 2.5 ଚାମଚ ନେଉଛି। ଏବେ ଆମେ ରସୁଣ 10 କୋଲା ଦେଇଦେବା, ଶୁଖିଲା ଲଙ୍କା 2ଟା ଦେଇଦେବା। ଏବେ ଆମେ ଅଳ୍ପ ପାଣି ଦେଇ ଭିଜେଇକି ରଖିବା ବେସର ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ମୁଁ ବେସର ବାଟି ନେଇଛି। ବର୍ତ୍ତମାନ କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ 1 ଚାମଚ ଦେଇଦେବା। ଏବେ ଆମେ ଶୁଖିଲା ଲଙ୍କା 2ଟା ଦେଇଦେବା। ଏଇଠି ମୁଁ ଗୋଟେ ପିଆଜକୁ ଲମ୍ବା ସାଇଜ୍ର କାଟି ନେଇଛି। ଏବେ ଆମେ କଟା ପିଆଜକୁ ଦେଇଦେବା। ପିଆଜକୁ କିଛି ସମୟ ଭାଜିଲା ପରେ କଖାରୁ ଡଙ୍କ ପରିବାକୁ ଏବେ ଆମେ ଦେଇଦେବା। ପ୍ରଥମେ ତେଲରେ ଏସବୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। 4-5 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ପରିବା ତେଲରେ ସନ୍ତୁଳି ହେଇ ଆସିଲାଣି। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ବେସରକୁ ଦେଇଦେବା। ଏଇଠି ମୁଁ ଧଳା ସୋରିଷରେ ବେସର ତିଆରି କରିଛି। କଳା ସୋରିଷରେ ବେସର ତିଆରି କରି ଏ କଖାରୁ ଡଙ୍କ ତରକାରୀ କରିପାରିବେ। ବେସର ଦେଇସାରିଲା ପରେ ଏବେ ଆମେ ପରିବା ସହିତ କଷି ନେବା। ଅଳ୍ପ ସମୟ କଷିଲା ପରେ ଏବେ ଆମେ ମସୁର ଡାଲିକି ଧୋଇକି ସେଥିରେ ଦେଇଦେବା। ଏଇଠି ମୁଁ ଗୋଟେ ଗିନା ପାଣି ଦେଉଛି, ପରିବାକୁ ଦେଖିକି ପାଣି ଦେବେ। ପରିବା ମସୁର ଡାଲି ସିଝିବା ପାଇଁ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ବର୍ତ୍ତମାନ ତ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ପରିବା ଅଧା ସିଝା ହେଇ ଆସିଲାଣି। ଏହିପରି ଅଧା ସିଝା ହେଇଥିବା ସମୟରେ ଶାଗକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ କଖାରୁ ପତ୍ରକୁ ଧୋଇକି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ କଖାରୁ ପତ୍ରକୁ ଦେଇଦେବା। କଖାରୁ ପତ୍ର ଦେଇସାରିଲା ପରେ ଏବେ ଆମେ ପରିବା ବେସର ସହିତ ଘାଣ୍ଟି ନେବା। କଖାରୁ ପତ୍ର ଟାଣ ଥାଏ, ସିଝିବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ ପରିବା ଅଧା ସିଝା ହେଇଥିବା ସମୟରେ କଖାରୁ ପତ୍ରକୁ ଦେଇଦେବେ। ଏବେ ଆମେ ପୁଣି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। 5 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି କଖାରୁ ଡଙ୍କ ତରକାରୀ ହେଇ ଆସିଲାଣି। ପରିବା, ଡାଲି, ଶାଗ ସବୁ ସିଝି ଆସିଲାଣି। ତରକାରୀ ହେଇ ଆସିଲା ବେଳକୁ ଏବେ ଆମେ 1 ଚାମଚ ଚିନି ଦେଇଦେବା। ଖାଇବାକୁ ଆହୁରି ଟେଷ୍ଟି ଲାଗିବ। ଏବେ ତ ଆମର କଖାରୁ ଡଙ୍କ ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏହାକୁ ଗରମ ଭାତ, ପଖାଳ ଭାତ ସହିତ ଖାଇଲେ ବହୁତ ଭଲ ଲାଗିଥାଏ।
ଯଦି ଆପଣମାନଙ୍କୁ ଏଇ କଖାରୁ ଡଙ୍କ ତରକାରୀ ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ଏଇଭଳି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।